ବଜ୍ରାଘାତରେ ଗୁହାଳ ଘର ପୋଡ଼ି ପାଉଁଶ ହେବା ସହ ଦୁଇ ବଳଦ ନିଆଁରେ ପୋଡ଼ି ଜୀବନ୍ତ ଦଗ୍ଧ ହୋଇଥିବା ଘଟଣା ଦେଖିବାକୁ ମିଳିଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଢୁଙ୍କାପଡ଼ା ଗ୍ରାମରେ। ଢୁଙ୍କାପଡ଼ା ଗ୍ରାମର ବୃନ୍ଦାବନ ଦାସଙ୍କ ଦୁଇ ବଳଦ ନିଜ ଗୁହାଳ ମଧ୍ୟରେ ଥିବାବେଳେ ବର୍ଷା ସହ ପ୍ରବଳ ଜୋରରେ ଘଡ଼ଘଡ଼ି ସହ ବଜ୍ରପାତ ହୋଇଥିଲା। ବଜ୍ରପାତରେ ଚାଳ ଛପର ଗୁହାଳ ଘରେ ହଠାତ୍ ନିଆଁ ଜଳିବା ଆରମ୍ଭ ହୋଇଥିବା ବେଳେ ଗୁହାଳ ଘରେ ଥିବା ଦୁଇ ବଳଦ ଜୀବନ୍ତ ଦଗ୍ଧ ହୋଇଥିଲେ। ଗୁହାଳ ଘରେ ତାଲା ପଡ଼ିଥିବା ହେତୁ ନିଆଁ ଲିଭାଇବା ପାଇଁ କେହି ସାହସ କରିପାରିନଥିଲେ, ଯାହାକୁ ନେଇ ଢୁଙ୍କାପଡ଼ା ଗ୍ରାମରେ ଶୋକର ଛାୟା ଖେଳିଯାଇଥିବା ବେଳେ ସରକାରୀ ସାହାଯ୍ୟ ଏବଂ ସହଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।